ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋऽପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ। ପ୍ରାତଃକାଳରୁ ଆମେ ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ଯେଉଁ ଲକ୍ଷ୍ମୀ ଯାହାଙ୍କର ଆଜି ହେଉଛନ୍ତି ଗୋଟିଏ ପ୍ରଶସ୍ତ ଦିବସ କୁମାରପୂର୍ଣ୍ଣମୀ। ମାଙ୍କର ମଧ୍ୟ ପୂଜାର୍ଚ୍ଚନା ବିଶେଷ ଭାବରେ ପ୍ରତ୍ୟେକ ଘରେ ଘରେ ମହାଲକ୍ଷ୍ମୀଙ୍କର ମଧ୍ୟ ଅର୍ଚ୍ଚନ ବନ୍ଦନ ଇତ୍ୟାଦି ହେଇଥାଏ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ସିଧା ପ୍ରସାରଣ ଧାରା ବିବରଣୀକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ପାବନ କ୍ଷେତ୍ରରେ ଯେତେ ସବୁ ଲୀଳା କରୁଛନ୍ତି, ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମହାପ୍ରଭୁଙ୍କର ଲୀଳାକୁ କେହି କେବେ ସମକକ୍ଷ ହୋଇପାରିବେ ନାହିଁ। ଶ୍ରୀମନ୍ଦିରରେ ଆଜି ମଧ୍ୟ ଗୁରୁବାର ଯେହେତୁ ଅଛି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ପବିତ୍ର ଗର୍ଭଣା ସଂକ୍ରାନ୍ତି, କୁମାରପୂର୍ଣ୍ଣମୀ ଶ୍ରୀମନ୍ଦିରରେ ଯାହାକି ମହାପ୍ରଭୁ ସୁଦର୍ଶନଙ୍କର ମଧ୍ୟ ଆଶ୍ରମକୁ ବିଜେ କରିବେ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ ପାବନ ଭୂମିରେ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ହେଉଛି ମହାପ୍ରଭୁଙ୍କର ଲୀଳା। ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଏ କ୍ଷେତ୍ର ଏଭଳି କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଗୋଟେ ପଟେ ନୀଳଚକ୍ର ଆମେ ଦର୍ଶନ କରୁଛେ, ଗୋଟେ ପଟେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ପୁଣି ଆଜି ଗୁରୁବାର, ଆଶ୍ୱିନ ମାସ ଶୁକ୍ଳ ପକ୍ଷର ମହୋତ୍ସବେ। ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପୁଣି ରମୋତ୍ସବ। ରମୋତ୍ସବ କହିଲେ ମହାଲକ୍ଷ୍ମୀଙ୍କର ଗୋଟିଏ ଉତ୍ସବ ଦିନ। ହଁ, ଏ ଦିନରେ ଯେଉଁମାନେ ଭଗବତୀଙ୍କର କେବଳ ନାଁକୁ ବି ସ୍ମରଣ କରନ୍ତି, ତାଙ୍କର ଦରିଦ୍ରତା ନାଶ ହୁଏ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ନିର୍ଦ୍ଦିଷ୍ଟ ବାକ୍ୟ, ଇଏ ସବୁ ଆମ କଥା ନୁହଁ। ତେଣୁ ସେଥିପାଇଁ କୁହାଯାଇଛି ଯେ ଜୟ ଆଶ୍ୱିନ ମାସ ଶୁକ୍ଳ ପକ୍ଷର ମହୋତ୍ସବେ ଭକ୍ତି ସହକାରେ ଦେବୀ ମା ମହାଲକ୍ଷ୍ମୀଙ୍କର ଯେକୌଣସି ନାଁକୁ ଯିଏ ଆବୃତ୍ତି କରନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି, ରୂପକୁ ଧ୍ୟାନ କରନ୍ତି, ତାଙ୍କର ଦରିଦ୍ରତା ନାଶ ହୁଏ। ସାଧାରଣ ତେଲ ଲୁଣ ସଂସାର ଭିତରେ ଭକ୍ତଟିଏ ଭଗବାନଙ୍କୁ ଖୋଜୁଥାଏ, ଭଗବାନ ଟିକେ କେମିତି କୃପା କରିବେ। ହଁ, ଭଗବାନ ତ ନିଶ୍ଚୟ କୃପା କରିବେ, ସେ ତ କୃପାର ସାଗର। ତେବେ ଭଗବାନଙ୍କ ସହିତ ଭଗବତୀଙ୍କର କୃପା ନହେଲେ ଆମର ସଫଳ କିଛି ହେବ ନାହିଁ। ତେଣୁ ସେ ଭଗବତୀ ହେଉଛନ୍ତି ମହାଲକ୍ଷ୍ମୀ। ଇଏ ଭଗବତ୍ୟାହ କୃତମ ସର୍ବମ।
ସେ ପାଖରେ ହନୁମାନଙ୍କର ମୁଖାରବିନ୍ଦ ଦର୍ଶନ ହେଲାଣି। ପ୍ରାତଃ କାଳରୁ ଭଗବାନ ହନୁମାନ ଯିଏ ସୁନ୍ଦର, ତାଙ୍କର ରାମାୟଣ ମଧ୍ୟରେ ହନୁମାନଙ୍କର ଚରିତ୍ର ଯେଉଁଠି ଅଛି ତାକୁ ଆମେ ସୁନ୍ଦରକାଣ୍ଡ କହିଥାଏ। ସୁନ୍ଦରାକାଣ୍ଡ, ସୁନ୍ଦରରୁ ସୁନ୍ଦରା, କାରଣ ସେଇଠାରୁ ରାମାୟଣ ଅତୀବ ସୁନ୍ଦର ହେଇଯାଇଛନ୍ତି। ହନୁମାନ ଯେତେବେଳେ ପ୍ରକାଶ ହେଇଗଲେ, ଭକ୍ତ ଭଗବାନଙ୍କର ଯେତେବେଳେ ମିଳନ ହେଇଗଲା, ସେଇଠାରୁ ରାମାୟଣର ମର୍ଯ୍ୟାଦା ଆହୁରି ବଢ଼ିଯାଇଛି। ଏ ହେଉଛି ଭାରତୀୟ ସଂସ୍କୃତି। ରାମାନନ୍ଦୀ ତିଳକର ଅପୂର୍ବ ଶୋଭା ଦେଖାଯାଉଛି ଭଗବାନ ଶ୍ରୀ ହନୁମାନଙ୍କର ସେଇ ପ୍ରଭୁ ଯେଉଁ ପରିଧାନ କରିଛନ୍ତି ବସ୍ତ୍ର, ସେଥିରେ ରାମାନନ୍ଦୀ ତିଳକ ପ୍ରତୀୟମାନ ହେଉଛି। ରାମମ ଲକ୍ଷ୍ମଣମ ପୂର୍ବଜମ, ପ୍ରଭୁ ଶ୍ରୀରାମ ମନ ଯାହାଙ୍କୁ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ନମାମି ରାମ, ଯିଏକି ରଘୁବଂଶର ନାଥ ଭଗବାନ ଶ୍ରୀରାମ, ତାଙ୍କର ଚରଣାରବିନ୍ଦରେ ଆମେ ନିଶ୍ଚିତ ଭାବରେ ଆଜି ଶରଣ ଯିବା। ବିଶେଷ ଭାବରେ ଆଜି ଶ୍ରୀମନ୍ଦିରରେ କୁମାରପୂର୍ଣ୍ଣମୀ, ଭଗବାନ ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ, ଗର୍ଭଣା ସଂକ୍ରାନ୍ତି ଯାହା ତୁଳା ସଂକ୍ରାନ୍ତି, ଆଜିଠାରୁ ରବିନାରାୟଣ ତୁଳା ରାଶିରେ ଅବସ୍ଥାନ କରିବେ। ଗୁରୁ ପୂର୍ଣ୍ଣିମା ବ୍ରତ, ଏଇଭଳି ଭାବରେ ଆଜି ଦିନଟି ଅତୀବ ପୁଣ୍ୟ ଦିବସ। ଇଂରାଜୀ ଅକ୍ଟୋବର 17 ତାରିଖ 2024 ମସିହା ଗୁରୁବାର, ବିଶେଷ ଭାବରେ ରେବତୀ ନକ୍ଷତ୍ରରେ ନକ୍ଷତ୍ର ଆଜି ଭୋଗ କରୁଛନ୍ତି ଏବଂ ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତୁଳା ରାଶିରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି ମଧ୍ୟ ଅବସ୍ଥିତି। ସେଥିପାଇଁ ଆପଣମାନେ ଦେଖିବେ ଆଜିର ଦିନଟି ମଧ୍ୟ ଗୋଟିଏ ପ୍ରଶସ୍ତ ଦିବସ। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଯେଉଁମାନଙ୍କର ଶ୍ରାଦ୍ଧ ସବୁ ରହିଛି ପୂର୍ବପୁରୁଷମାନଙ୍କର, ସେମାନଙ୍କର ଆଜି ଆଶ୍ୱିନ ମାସ ପୂର୍ଣ୍ଣମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୂର୍ଣ୍ଣମୀର ଶ୍ରାଦ୍ଧ। ଯେଉଁମାନେ ଦିବଙ୍ଗତ ଆତ୍ମାମାନେ, ପୂର୍ବପୁରୁଷମାନେ ଆମର ସବୁ ଯେଉଁମାନଙ୍କର ଆଜିର ଦିନରେ ଯେଉଁମାନଙ୍କର ଦେହାନ୍ତ ହେଇଥାଏ, ସେମାନଙ୍କର ଆଜି ହେଉଛନ୍ତି ପୂର୍ଣ୍ଣମୀର ଶ୍ରାଦ୍ଧ। ଏକୋଦିଷ୍ଟ, ପାର୍ବଣ, ସାମ୍ବତ୍ସରିକ ସବୁ ଶ୍ରାଦ୍ଧ ଗୁଡ଼ିକ ହେଉଛି ଆଜି। ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ, ଚାରିଆଡ଼େ ଲକ୍ଷ୍ମୀଙ୍କର ପୂଜା। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାଂ ତେଜୋ ରୂପାಂ କନକ ବସନାಂ ସର୍ବଭୂଷୋଜ୍ୱଲାଙ୍ଗୀಂ ବୀଜାପୁରಂ କନକ କଳସಂ ହେମ ପଦ୍ମಂ ଦଧାନଂ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ମା ମହାଲକ୍ଷ୍ମୀ ଯେ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା ଭଗବାନ ବିଷ୍ଣୁ ନାରାୟଣ ବାମାଙ୍କ ସଂସ୍ଥା। ବାମ ଅଙ୍ଗରେ ଯିଏ ଶୋଭା ପାଇଥାନ୍ତି, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତାଙ୍କର ସେ ବାମ ଅଙ୍ଗର ଶୋଭାକାରିଣୀ ଭଗବତୀ ମହାଲକ୍ଷ୍ମୀ, ଯାହାଙ୍କୁ ଦର୍ଶନ କଲେ ଆନନ୍ଦ ଅନୁଭବ କରିବା ସହିତ ଦରିଦ୍ରତା ନାଶ ହୁଏ। ତେଣୁ ଆଜି ପୁଣି ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି ପ୍ରଶସ୍ତ। ଏତତ ବ୍ୟତୀତ ଆପଣମାନେ ଦେଖିବେ ଆଜି ପାଇଁ ପୁଷ୍କର ଦୋଷ ନାହିଁ ଏବଂ ଯେହେତୁ ଆଜି ତୁଳା ରାଶିରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଗତି, ଆମେ ଏ ତୁଳା ରାଶିର ମାସ, ଏ ମାସରେ କିଭଳି ଭାବରେ ଆମର ଭଲମନ୍ଦ ରହିବ ତା ଟିକେ ଆଜି ମେଷାଦି ଦ୍ୱାଦଶ ରାଶିମାନଙ୍କର ଆଲୋଚନା କରିବା। ଏହାପରେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣମୀର କ'ଣ ବିଧିବିଧାନ ତାପରେ ଆମେ ଆଲୋଚନା କରିବା। ଆସନ୍ତାକାଲି ଆପଣମାନେ ଦେଖିବେ ସର୍ବତ୍ର ମହାକାର୍ତ୍ତିକ ବ୍ରତ, ଭୋରୁ ସମସ୍ତେ ଗାଧି ସଂକଳ୍ପ କରିବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ବନ୍ଦନ ପୂର୍ବକ ତୁଳସୀ ଚଉରାରେ ପୂଜା ଚାଲିବ। ତେଣୁ ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ, ସର୍ବତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେବ। ଆଜି ହେଉଛି କୁମାରପୂର୍ଣ୍ଣମୀ, ପ୍ରଶସ୍ତ ଦିବସ। ସୁଦର୍ଶନ ବିଜେ କରିବେ। ଶ୍ରୀମନ୍ଦିରରେ କୁମାରପୂର୍ଣ୍ଣମୀ କିଭଳି ଭାବରେ ପାଳନ କରାଯାଏ ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ଏତତ ବ୍ୟତୀତ ଏ ମାସଟି କିଭଳି ଭାବରେ କଟିବ ତା ଉପରେ ଟିକେ ହେଉଛନ୍ତି ଆମେ ସଂକ୍ଷେପରେ ଧ୍ୟାନ ଦେବା। ସେ ମହାଲକ୍ଷ୍ମୀଙ୍କୁ ଚିନ୍ତନ କରି ମାଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ପ୍ରସିଦ୍ଧ ସ୍ଥାନ ଧର୍ମଦ୍ୱାର ସିଂହଦ୍ୱାର, ଏ ସିଂହଦ୍ୱାରରେ ମନୁଷ୍ୟ ଯେତେବେଳେ ପହଞ୍ଚିଯାଏ ତାର କଲ୍ୟାଣ ହୁଏ। ତେଣୁ ଏ ମାସଟି ଆପଣମାନେ ଦେଖିବେ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମେଷରାଶି ବ୍ୟକ୍ତିବିଶେଷମାନଙ୍କର ଯେହେତୁ ଏ ମାସଟି ନିଶ୍ଚିତ ଭାବରେ ଟିକେ ଭଲ ରହିବ ଏବଂ ସାମାନ୍ୟ ଭାବରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ, ସାମାନ୍ୟ ଭାବରେ, ଯାହାକି ସେତେ ଜଟିଳତା ଆସିବ ନାହିଁ। ସେଥିପାଇଁ ମଧ୍ୟ ଆପଣମାନେ ଦେବୀ ଦୁର୍ଗାଙ୍କର ଉପାସନା ଟିକେ କରିପାରିବେ। ପ୍ରତ୍ୟେକ ଗ୍ରାମ ଯେଉଁ ସ୍ଥାନରେ ଯେଉଁମାନେ ଅଛନ୍ତି ସେ ଗ୍ରାମର ଗ୍ରାମ ଦେବତୀମାନଙ୍କୁ ବିଶେଷ ଭାବରେ ମଙ୍ଗଳବାର କିମ୍ବା ଶନିବାରରେ ଯାଇ ଦର୍ଶନ କରି ଆପଣଙ୍କର ଦୁଃଖ ତାଙ୍କୁ ଜଣାନ୍ତୁ, ଆହୁରି ଭଲ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଟିକେ ଶିଥିଳତା ରହିଲେ ମଧ୍ୟ କର୍ମକ୍ଷେତ୍ରଟି ଭଲ ରହିବ। ଏ ମାସର ଆର୍ଥିକ ବ୍ୟବସ୍ଥା ମଧ୍ୟ ମଧ୍ୟମ ଧରଣର ରହିବ, ସେତେ ମାନେ ହେଉଛି ଅସୁବିଧା କିଛି ହେବ ନାହିଁ। ଏତତ ବ୍ୟତୀତ ଯାହା ମୁଁ ପୂର୍ବରୁ ସୂଚନା ଦେଲି, ସାମାନ୍ୟ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଟିକେ ମଝିରେ ଚିନ୍ତିତ ହୋଇପାରନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। ଭଗବତୀଙ୍କର ଆରାଧନା କରନ୍ତୁ, ଆମର ଏ ମାସଟି ଠିକ୍ ଆସିବ। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଭଗବତୀ ଦେବୀ ସରସ୍ୱତୀଙ୍କର ଚରଣାରବିନ୍ଦରେ ମନ ଦିଅନ୍ତୁ। ଯଦି ପଢ଼ାରେ ମନ ଲାଗୁନାହିଁ ତେବେ ପ୍ରାତକାଳରୁ ଉଠି ଭଗବତୀ ଦେବୀ ମା ସରସ୍ୱତୀଙ୍କର ବନ୍ଦନା, ଯେକୌଣସି ବନ୍ଦନା ଟିକେ କରନ୍ତୁ, ନଚେତ ମାଙ୍କର ନାଁକୁ 11 ଥର ସ୍ମରଣ କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ମଙ୍ଗଳ ହେବ। କର୍ମକ୍ଷେତ୍ରଟି ମଧ୍ୟମ ଧରଣର ରହି ଏ ମାସଟି ଅତିକ୍ରମ କରିବ। ବିଶେଷ ଭାବରେ ବୃଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି, ଯେହେତୁ ଆଜି ସଂକ୍ରାନ୍ତି, ଆଜିଠାରୁ ଏ ମାସର ଭଲ ମନ୍ଦ ଆସେ, ତେବେ ବୃଷରାଶିମାନଙ୍କର ଏ ମାସଟି ପ୍ରାୟତଃ ଭଲ ରହିବ।
ପୂର୍ବ ମାସରେ ଯାହା ଶରୀର ବିଶେଷ ଅସୁସ୍ଥତା ଆସୁଥିଲା, ତାର ମଧ୍ୟ ଉପଶମ ହେବ। କର୍ମକ୍ଷେତ୍ରରେ ନିଶ୍ଚିତ ଟିକେ କର୍ମ ଚଞ୍ଚଳତା ପ୍ରକାଶ ପାଇବ। କୌଣସି ସ୍ଥାନରେ ଆପଣଙ୍କର ପ୍ରତିଯୋଗିତାମୂଳକ ଯେଉଁ କାର୍ଯ୍ୟ ସବୁ ବେଳେବେଳେ କରିଥାନ୍ତି, ସେଥିରେ ମଧ୍ୟ ଆପଣଙ୍କର ସ୍ଥାନ ସମ୍ମାନ ବୃଦ୍ଧି ହେବ। ଏବଂ ଯେଉଁମାନେ କର୍ମସଂସ୍ଥାନ ଚାକିରି ସରକାରୀ ବେସରକାରୀ ହିସାବରେ ସବୁ ରହିଛନ୍ତି, ଚାକିରି କ୍ଷେତ୍ରକୁ ଯଦି ଆମେ ଦେଖିବା, ତେବେ ତାଙ୍କର ମଧ୍ୟ କର୍ମକ୍ଷେତ୍ରଟି ଶୁଭକାରକ ହେବ। ଛାତ୍ରଛାତ୍ରୀମାନଙ୍କର ଟିକେ ସାମାନ୍ୟ ଭାବରେ ଦୁର୍ବଳ ଥିଲେ ମଧ୍ୟ ସେମାନେ, ଆମେ ସଦାବେଳେ ପରାମର୍ଶ ଦେବା, ସେମାନେ ଭଗବତୀଙ୍କର ଆରାଧନା କରି ସଦାବେଳେ ବିଦ୍ୟାରେ ମନ ଦିଅନ୍ତୁ। ଆଉ କୌଣସି ବିଶେଷ ବାହାରେ ଯେତିକି ଆମେ ଆଜିକାଲି ତ ଫୋନକୁ ବାହାରିଲାଣି, ସେ ଫୋନ ଦ୍ୱାରା ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଅନେକ ଅଯଥାରେ ସମୟ ଦେଲେ ମୂଳ ପାଠର ମଧ୍ୟ ବ୍ୟତିକ୍ରମ ହୁଏ। ସେଥିରୁ ଟିକେ ଦୂରେଇ ରହି ନିଜର ପାଠରେ ମନ ଦେଲେ ଆହୁରି ଭଲ ହେବ। ଯାଉ, ଇଏ ଥିଲା ବୃଷ ରାଶି କଥା। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଚଳିତ ମାସଟି ଯେଉଁ ଆରମ୍ଭ ହେଲା ଆଜିଠାରୁ, ଗୋଟିଏ ମନ ହେଉଛନ୍ତି ଆନନ୍ଦ ରହିବ। ବିଭିନ୍ନ କର୍ମକ୍ଷେତ୍ରରେ ଆପଣମାନେ ଚଳଚଳତା ପ୍ରକାଶ କରିବେ। ଅନ୍ୟାନ୍ୟ ଆନୁଷ୍ଠାନିକ କାର୍ଯ୍ୟ ଏ ମାସରେ ବୃଦ୍ଧି ରହିବ ଆପଣଙ୍କର। କୌଣସି ସ୍ଥାନରୁ ଯାହା ପାଇବାର ଥିଲା ତାହା ହେଇନାହିଁ, ଏ ମାସରେ ଆପଣ ନିଶ୍ଚିତ ସେଥିରେ ସ୍ୱୀକୃତି ପ୍ରାପ୍ତ ହେବେ ଏବଂ ପରିବାରରେ ମଧ୍ୟ ଶାନ୍ତିର ବାତାବରଣ ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମାସଟି ଭଲ ଅଛି। ତେବେ ଭଲ ରହିଲେ ଖାଲି ହେବ ନାହିଁ, ଆମକୁ ମଧ୍ୟ ନିଶ୍ଚିତ ଭାବରେ ବିଦ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୂର୍ବ ମାସରେ ବିଶେଷ ଭାବରେ ଟିକେ ପୀଡ଼ାକାରକ ଯୋଗ ଥିଲା, ଏବେ ତାର ଉପଶମ ପାଇବେ। ନିଶ୍ଚିତ ଭାବରେ ରାଜନୈତିକ ସ୍ତରରେ ଆପଣଙ୍କର ଯେଉଁ ଶିଥିଳତା ଆସିଥିଲା ତା ପ୍ରଭାବ ହେଉଛି ପ୍ରକାଶ ପାଇଲା ଭଳି ଜଣାପଡ଼ୁଛନ୍ତି ଏବଂ ପାରିବାରିକ ଜୀବନ ମଧ୍ୟ ଭଲ ରହିବ। ବିଶେଷ ଆୟ ଅଧିକ ନହେଲେ ମଧ୍ୟ କୌଣସି ପ୍ରକାର ଆପଣଙ୍କର ସେତେଟା କ୍ଷତି କିଛି ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଭଲ ରହିଛି, ସେମାନେ ମଧ୍ୟ ପ୍ରତିଯୋଗିତା ଆଦି କାର୍ଯ୍ୟରେ ଭାଗ ନେଇପାରନ୍ତି। ଇଏ ଥିଲା କର୍କଟ ରାଶି। ଏବେ ଆମେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର କଥା ଆଲୋଚନା କରିବା ଏଇ ମାସରେ, କାରଣ ଯେହେତୁ ଏ ମାସ ଆଜିଠାରୁ ସଂକ୍ରାନ୍ତି ଆରମ୍ଭ ହେଲା, ଆମେ ଆଜିର ମାସର କଥାକୁ ଟିକେ ଆଲୋଚନା କରୁଛେ। ଏଇ ମାସଟି ଯାହାକି ଆପଣମାନଙ୍କର ଯେଉଁ ଆରମ୍ଭ ହୋଇଛି, ତେବେ ରାଜନୈତିକ ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ମାସଟି ଭଲ ଅଛି। ଏତତ ବ୍ୟତୀତ ବିଶେଷ ଭାବରେ ପୂର୍ବ ମାସରେ ମଧ୍ୟ ସେତେଟା ଠିକ୍ ନଥିଲା, ତେଣୁ ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ବ୍ୟବସାୟିକ କାର୍ଯ୍ୟ ମଧ୍ୟ ଟିକେ ନିଶ୍ଚିତ ହେଉଛନ୍ତି ଉନ୍ନତି ହେବ। ଏତତ ବ୍ୟତୀତ କର୍ମସଂସ୍ଥାନ ମଧ୍ୟରେ ଆପଣଙ୍କର ଯେଉଁ ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ ରହିଥିଲା ଅନେକ ସ୍ଥାନରେ, ସେ ଦ୍ୱନ୍ଦ୍ୱ ଦୂର ହୋଇ ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜ୍ୱଳମୟ ରହିବ। ବ୍ୟବସାୟିକ ବ୍ୟକ୍ତିମାନେ ମଧ୍ୟ ସେ ତାଙ୍କର ଯଥୋଚିତ ଲାଭ ପାଇବେ। ହେଉଛନ୍ତି ପୂର୍ବ ମାସ ଅପେକ୍ଷା ଏ ମାସଟି ଭଲ ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଶୁଭକାରକ ହେବ। ତେବେ ଯାଉ, ଏ ତ ଥିଲା ସିଂହ ରାଶିର କଥା। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେହେତୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟି ତାଙ୍କର ମଧ୍ୟମ ଫଳ ପାଇବେ, ତେଣୁ ଏଇଥିପାଇଁ ମଧ୍ୟମ ଫଳ ପାଇବେ। ତାଙ୍କର ରବି ହେଉଛନ୍ତି ଦ୍ୱିତୀୟାଧିପତି ହେଉଛନ୍ତି ଏ ମାସଟି। ତେବେ ଯାହାହେଲେ ମଧ୍ୟ ଦେହ ମନ ମଧ୍ୟ ସୁସ୍ଥ ରହିବ। ବିଭିନ୍ନ କାର୍ଯ୍ୟକୁ ନେଇ ବେଳେବେଳେ କରିବି କରିବିନି ଏମିତି ଚିନ୍ତା ଭିତରେ ରହିଲେ ମଧ୍ୟ ନିର୍ଣ୍ଣୟ ନେବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିକି ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କର ସଫଳ ହେବ। କୌଣସି କାରଣକୁ ନେଇ ମନ ଭିତରେ ଟିକେ ଶଙ୍କା ଆସିପାରେ, କିନ୍ତୁ ତାହା ରହିବ ନାହିଁ, ଦୂର ବି ହେଇଯିବ। ବିଶେଷ ଭାବରେ ମଧ୍ୟମ ଫଳଦାୟକ ଭାବରେ ଇଏ ମାସଟି କଟିବ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଯଦିଚ ଟିକେ ମନ ଦୁର୍ବଳ ରହୁଛି, ତଥାପି ଆପଣ ମନ ଦୁର୍ବଳ ନକରି ଛାତ୍ରଛାତ୍ରୀମାନେ ହେଉଛନ୍ତି ନିଶ୍ଚିତ ଭାବରେ ଆମର ପଢ଼ାରେ ମନ ଦିଅନ୍ତୁ, ଆହୁରି ଭଲ ହେବ। ତେବେ ଇଏ ତ କନ୍ୟା ରାଶି କଥା ଗଲା, ତୁଳା ରାଶିର କଥା ଆମେ ଆଲୋଚନାକୁ ଯିବା। ତେବେ ଆମ ପାଖରେ ଆଉ ଗୋଟିଏ ଚିତ୍ର ପହଞ୍ଚୁଛି। ଇଏ ହେଉଛନ୍ତି ଆମର ନରେନ୍ଦ୍ର ସରୋବର। ନରେନ୍ଦ୍ର ସରୋବର ଯେହେତୁ ଇଏ ମହାପ୍ରଭୁଙ୍କର ଗୋଟିଏ ପବିତ୍ର ସରୋବର, ଆଜି ପୁଣି କୁମାରପୂର୍ଣ୍ଣମୀ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ କୁମାରପୂର୍ଣ୍ଣମୀ ପାଳନ କରାଯିବେ। ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ଆଶ୍ରମକୁ ବିଜେ କରିବେ ସୁଦର୍ଶନ ମହାପ୍ରଭୁ। ଅନେକ ପ୍ରକାର ବିଧିବିଧାନ ମଧ୍ୟ ରହିଛି ଶ୍ରୀମନ୍ଦିରରେ, ଆମେ ମଧ୍ୟ ସେ କଥା ବି ଆଲୋଚନା କରିବା। ତେଣୁ ସେଇ ଚନ୍ଦନ ପୋଖରୀ ନରେନ୍ଦ୍ର ଚକଡ଼ା ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷ ଭାବରେ ଭକ୍ତମାନେ ମଧ୍ୟ ସେଠି ରୁଣ୍ଡୀଭୂତ ହେଲେଣି। କେହି କେହି ଭକ୍ତମାନେ ସ୍ନାନ ଦାନ ଜପ ତପ ଇତ୍ୟାଦି ମଧ୍ୟ ସେ ପୁଷ୍କରିଣୀରେ କରିଥାନ୍ତି। ପବିତ୍ର ପୁଷ୍କରିଣୀ। ପୂର୍ବ କାଳରେ ତ ହେଉଛନ୍ତି ଆଜ୍ଞା, କାହାର ତ ଘରେ ନଥିଲା ଏସବୁ, ଗାଧୁଆ ଘର ସବୁ ତ ଘରେ ହିଁ ନଥିଲା, ସ୍ନାନାଗାର ଏବେ ସବୁ ହେଇଛି। ପୂର୍ବ କାଳରେ ସବୁ ସେଇ ଗଡ଼ିଆ ପୋଖରୀ, ନଦ ନଦୀ ଏଇଥିରେ ସବୁ ସମସ୍ତେ ସ୍ନାନ କରୁଥିଲେ। ତେବେ ସେସବୁ ଅଭ୍ୟାସ କଟିଗଲାଣି। ଯେଉଁମାନେ ପୁଷ୍କରିଣୀକି ଯାଉଛନ୍ତି ସାବଧାନତାର ସହିତ ମଧ୍ୟ ସ୍ନାନ କରିବେ, କାରଣ ବେଳେବେଳରେ ଆମେ ସାମାନ୍ୟ ଟିକିଏ ବେସାବଧାନ ହେଲେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଆପଣମାନେ ଜାଣୁଛନ୍ତି। ତେଣୁ ସେଥିପାଇଁ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିର ଏ ସିଧା ପ୍ରସାର ମାଧ୍ୟମରେ ମୁଁ ବିନମ୍ର ନିବେଦନ କରିବି, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, କୌଣସି ତୀର୍ଥ ପୁଷ୍କରିଣୀ, ଯେହେତୁ କାର୍ତ୍ତିକ ମାସ ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି ମହାକାର୍ତ୍ତିକ ବ୍ରତ, ଆପଣମାନେ ତୀର୍ଥ ପୁଷ୍କରିଣୀମାନଙ୍କରେ ନିଶ୍ଚିତ ଭାବରେ ସ୍ନାନ ଫାନ କରିବେ, କିନ୍ତୁ ସାବଧାନତାର ସହିତ। ତା କାରଣ ହେଉଛି ଯେ କେଉଁ ଜଳଭାଗରେ ବେଶୀ ଭିତରକୁ ଆସିବେ ନାହିଁ, ସେ କୂଳରେ ରହି କିମ୍ବା ନ ହେଉଛନ୍ତି ସେଇ ପ୍ରଥମ ପାହାଚରେ ସାମାନ୍ୟ ଭାବରେ ରହି ପାଣି ମଧ୍ୟ ନିଜ ହାତରେ ନେଇକରି ଢାଳ ନେଇକରି ଆସନ୍ତୁ। ସେ ଢାଳ ଦିହରେ ପାଣି ନେଇ ଉପରେ ହେଉଛନ୍ତି ଆପଣ ଗାଧାନ୍ତୁ, ଆହୁରି ଭଲ। କାରଣ ପାଣି ଭିତରେ ବେଶୀ ପଶିକିରି ଗାଧେଇବା, କୌଣସି ସ୍ଥାନରେ ଖାଲ ଥିବ, ଅସୁବିଧା ଥିବ, ନିଶ୍ଚିତ ଇଏ ମଧ୍ୟ ଠିକ୍ ନୁହଁ। ତେଣୁ କୌଣସି ସ୍ଥାନକୁ ଆପଣ ଯେତେବେଳେ ନୂଆ ହେଇକରି ନୂଆ ହେଇ ପହଞ୍ଚିବେ, ସେଠି କେଉଁ ପୋଖରୀରେ କେତେ ପାଣି, କେଉଁ ଜାଗାରେ କ'ଣ ଆପଣ ଜାଣିନାହାନ୍ତି। ତେଣୁ ସେଥିପାଇଁ ସାବଧାନତାର ସହିତ ଆପଣମାନେ ସ୍ନାନ ଦାନ ଜପ ତପ କରନ୍ତୁ, ଭଗବାନ ନିଶ୍ଚିତ ଭାବରେ ମଙ୍ଗଳ କରିବେ। ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ତେବେ ଆମେ ଛଅଟି ରାଶିର କଥା ତ ଆଲୋଚନା କରିଥିଲେ, ଏବେ ତୁଳା ରାଶିର କଥା। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଏ ମାସଟି ଯଦିଚ ତାଙ୍କର ବ୍ୟବସାୟିକ କ୍ଷେତ୍ର ଟିକେ ଭଲ ରହିବ, ତଥାପି ଘର ଭିତରେ ଟିକେ ସାମାନ୍ୟ କଥାକୁ ନେଇ ବେଳେବେଳେ ଏପଟ ସେପଟ ଆସେ। ତେବେ ତା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, ଭଗବାନଙ୍କୁ ସମର୍ପିତ ରୁହନ୍ତୁ, ଶିବ ପାର୍ବତୀଙ୍କର ଧ୍ୟାନ ଟିକେ କରନ୍ତୁ, ସେ ଦୂରେଇ ଯିବ। କାରଣ ଏବେ ବେଳେବେଳେ ହେଉଛନ୍ତି ଟିକେ ଘର ଭିତରେ ଭଲ ମନ୍ଦ ଏମିତି ଆସେ ପାରିବାରିକ ଜୀବନ ମଧ୍ୟରେ, ଆପଣମାନେ ଜାଣନ୍ତି ଅନେକ ସମୟରେ, କିନ୍ତୁ ସେ ଦୀର୍ଘ ସମୟ ରହିବ ନାହିଁ, ପୁଣି ଠିକ୍ ହେବ, ଆମେ ଆମ କର୍ମ ଭିତରେ ରହିବା। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ହେଉଛନ୍ତି ତୁଳା ରାଶି ଯେଉଁମାନଙ୍କର, ସେମାନଙ୍କର ଟିକେ ଅଳସୁଆପଣ ରହିବ। ଆପଣମାନେ ସକାଳୁ ଉଠିକିରି ଯେଉଁ ପିଲାମାନେ ଯାଇ ବିଭିନ୍ନ ପ୍ରକାର ତାଙ୍କର ଶିକ୍ଷା ସ୍ଥାନରେ ପହଞ୍ଚିବା ପାଇଁ ଟିକେ ହେଉଛନ୍ତି ପଛେଇବେ, କିନ୍ତୁ ନିଶ୍ଚିତ ରାତ୍ରରେ ବିଶେଷତଃ ଛାତ୍ରଛାତ୍ରୀମାନେ ରାତ୍ର 10ଟା ସୁଦ୍ଧା ଶୋଇବା କଥା, ତେବେ ସେମାନଙ୍କର ଠିକ୍ ସମୟରେ ନିଦ ଭାଙ୍ଗିବ। ଏବଂ ପ୍ରାତଃକାଳରୁ ଉଠି ଯେଉଁମାନେ ଭଗବତୀଙ୍କୁ ସ୍ମରଣ କରନ୍ତି ପିଲାମାନେ, ତାଙ୍କର ମଧ୍ୟ ମା ସରସ୍ୱତୀ ତାଙ୍କୁ କୃପା କରନ୍ତି। ତେଣୁ ମାଙ୍କ ପଦାରବିନ୍ଦରେ ସମର୍ପିତ ହେଇ ଆଗ ଜୀବନ ପାଇଁ ଆମକୁ ବିଦ୍ୟା ଶିକ୍ଷା ଲାଭ କରିବାକୁ ପଡ଼ିବ। ସେଥିରେ ଅଗ୍ରସର ରୁହନ୍ତୁ, ଭଗବାନ କୃପା କରିବେ। ତେଣୁ ଯାହା ହେଉ, ଏ ମାସଟି ଗୋଟେ ମଧ୍ୟମ ଧରଣର ରହୁଛି ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର। ସେତେ କୌଣସି ନୂଆ କାମ ହାତକୁ ନିଅନ୍ତୁ ନାହିଁ, କାରଣ ସେଥିରେ କ୍ଷତି ଆସିପାରେ, ଅସ୍ଥିରତା ଟିକେ ରହୁଛି। ସେ ଦୃଷ୍ଟିରୁ ସବୁ ଦୃଷ୍ଟିରୁ ଆପଣ ଯାହା ପୂର୍ବ ମାସରେ ଥିଲା, ଆପଣ ହେଉଛନ୍ତି ଆଉ କିଛି ନୂଆ କାର୍ଯ୍ୟ ନ କରି ସେଇ କାର୍ଯ୍ୟକୁ ଯାହା ହେଉଛନ୍ତି ନିର୍ବାହ କରନ୍ତୁ। ମାସଟି ଭଲରେ ଯାଉ। ଶିବ ପାର୍ବତୀଙ୍କର ଆରାଧନା କରନ୍ତୁ, ଆହୁରି ଭଲ ରହିବ। ଏ ତ ଥିଲା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର କଥା। ବିଛା ରାଶି, ତେବେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ଆପଣମାନଙ୍କର ନିଶ୍ଚିତ ଭାବରେ ଯାହା ଆୟ ତ ନିଶ୍ଚିତ ଅଛି, ତ ଆୟ ଯେତେ ହେଲେ ମଧ୍ୟ ବ୍ୟୟଟା ବଢ଼ିଯିବ। ତେଣୁ ଏଇଭଳି ଭାବରେ ବେଳେବେଳେ ହୁଏ। ତେଣୁ ତା ପ୍ରତି ଧ୍ୟାନ ନ ଦେଇ ଆମ କର୍ମ ପ୍ରତି ଧ୍ୟାନ ଦେବା। ଯଦି କୌଣସି ବ୍ୟୟ ଟିକେ ବଢ଼ିଲା, ସେ ପୁଣି ଭଗବାନ ତାକୁ ନିଶ୍ଚିତ ତାର ରାସ୍ତା ତିଆରି କରିବେ। ମଧ୍ୟମ ଧରଣର ରହିବ ମାସଟି, ସେତେ ଶୁଭକାରକ ଶୁଭାଶୁଭ ମିଶ୍ରିତ ଫଳ ଦେବ। ତେଣୁ ନାନା ପ୍ରକାରର କାରଣ ବେଳେବେଳେ ଟିକେ ଆସିବ, ତା ପାଇଁ ବେଶୀ ଚିନ୍ତା ନ କରି ଆପଣ ନିଜ କର୍ମରେ ଚିନ୍ତା କରନ୍ତୁ, ମାସଟି ଆନନ୍ଦରେ କଟିଯିବ। ଏବଂ ବିଶେଷ ଭାବରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଟିକେ ଉପାସନା କରନ୍ତୁ, ଯାହା ଭଲ ମନ୍ଦ ଆସିବ ତା ମଧ୍ୟ ଭଗବାନ ନିଶ୍ଚିତ ଭାବରେ କଲ୍ୟାଣ କରିବେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ମାସଟି ଭଲ ଫଳ ଦେବ ବୋଲି ଆଶା କରାଯାଉଛି। ତେବେ କର୍ମକ୍ଷେତ୍ର ଚଞ୍ଚଳତା ରହିବ। ପୂର୍ବ ମାସ ଅପେକ୍ଷା ଯେହେତୁ ହେଉଛନ୍ତି ଏ ମାସଟି ଆପଣଙ୍କର ଭଲ କାରକ ହେବ। ନିଶ୍ଚିତ ଭାବରେ ହେଉଛନ୍ତି ବିଭିନ୍ନ ପୂର୍ବର ଯେଉଁ ବିବାଦ ଥିଲା, ସେ ବିବାଦ ମଧ୍ୟ ଆସ୍ତେ ଆସ୍ତେ ଦୂରେଇବ। ଯେଉଁମାନେ କର୍ମସଂସ୍ଥାନ ଭିତରେ ଅଛନ୍ତି, ତାଙ୍କ ପାଇଁ ଟିକିଏ ସାମାନ୍ୟ ହେଉଛନ୍ତି ମଧ୍ୟମ ଧରଣର ଫଳ ଦେବ। ଅନ୍ୟାନ୍ୟ ବ୍ୟବସ୍ଥା ଭିତରେ ପ୍ରାୟତଃ ହେଉଛନ୍ତି ମାସଟି ଭଲରେ କଟିବ। ତେବେ ଯାହା ହେଉ, ଆମେ ହେଉଛନ୍ତି ଦେବୀ ଦୁର୍ଗାଙ୍କର ଟିକେ ଉପାସନା କରନ୍ତୁ ବା ଉଗ୍ରତାରାଙ୍କର ଟିକେ ଉପାସନା କରନ୍ତୁ, ଆହୁରି ଭଲ ହେବ। ତେବେ ଯାହା ହେଉ, ଆମେ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର କଥା ଆଲୋଚନା କରିବା। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସଟି ଭଲ ଆସିବ। ବିଶେଷ ଭାବରେ ପୂର୍ବ ମାସ ଅପେକ୍ଷା ଏ ମାସରେ କର୍ମ ସଂସ୍ଥାରେ ଆପଣଙ୍କର କୌଣସି ଗୋଟେ ନୂଆ ପଦକ୍ଷେପ ନେଇପାରନ୍ତି ଏବଂ ବନ୍ଧୁ ମିଳନ ଯୋଗ, କାରଣ ଏ ମାସରେ ମଧ୍ୟ ଆପଣଙ୍କର ପାଖକୁ କିଛି ବନ୍ଧୁବାନ୍ଧବ ବି ଆସିପାରନ୍ତି, ନିଶ୍ଚିତ ସେ ଯୋଗ ଜଣାପଡ଼ୁଛି। ଏତତ ବ୍ୟତୀତ ଆହୁରି ମଧ୍ୟ ପାରିବାରିକ ମଧ୍ୟରେ ହେଉଛନ୍ତି ଭଲ ରହିବ। କର୍ମସଂସ୍ଥାନ, ସରକାରୀ ବେସରକାରୀ ଚାକିରି ଯେଉଁମାନେ ସବୁ କରିଛନ୍ତି, ସେମାନଙ୍କର ମଧ୍ୟ ପୂର୍ବ ମାସରେ ଯେଉଁ ଟିକେ ଅଶାନ୍ତିଦାୟକ ଥିଲା, ଗୋଟେ ଜଟିଳ ପରିସ୍ଥିତିରେ କିଏ କେମିତି ଅତିବାହିତ କରୁଥିଲେ, ତାର ସମାଧାନ ହେଇ ଆପଣ ନିଶ୍ଚିତ ଭାବରେ ଭଲ ହେବ ଆପଣଙ୍କର। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଭଲ ରହୁଛି। ତଥାପି ଭଗବତୀଙ୍କର ଉପାସନା କରି ଆମେ ହେଉଛନ୍ତି ବିଦ୍ୟାରେ ଆଗେଇଲେ ଆମର ସଫଳତା ମିଳିବ। ତେବେ ଆମେ କୁମ୍ଭ ରାଶିଙ୍କର କଥା ଆଲୋଚନା କରିବା ପୂର୍ବରୁ ଏଠି ଦେଖୁଛେ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ଦେଉଳର ଚତୁଃପାର୍ଶ୍ୱରେ ଯେଉଁ ସବୁ ସ୍ଥାନ ରହିଛି, ବାହାରେ ଅନେକ ଭକ୍ତମାନେ ମଧ୍ୟ ହେଉଛନ୍ତି ତାଙ୍କର ଗିନି ଏବଂ ବିଭିନ୍ନ ବାଦ୍ୟଯନ୍ତ୍ରକୁ ଧରି ତାର ଚାରିପଟ ହେଉଛନ୍ତି ବୁଲି, ଯାହାକୁ ପରିକ୍ରମା କୁହାଯାଏ। ପରିକ୍ରମା କରି ଗୋଟେ ଆନନ୍ଦରେ ପ୍ରାତକାଳ ଟିକେ ହେଉଛନ୍ତି ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ କରୁଛନ୍ତି। ତେଣୁ ପ୍ରାତକାଳରେ ଭଗବାନଙ୍କର ଭଜନ କୀର୍ତ୍ତନ ନାମ ଜପ ତପ ହେଉଛି ଏସବୁ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ହେଉଛନ୍ତି ପ୍ରାତକାଳର ଇଏ ହେଉଛି ବ୍ୟବସ୍ଥା। ତେବେ ଯାହା ହେଉ, ଭଗବାନ ପତିତ ପାବନଙ୍କର ଆମେ ଦର୍ଶନ କରୁଛେ, ଯାହାଙ୍କୁ ଦର୍ଶନ କଲେ ପାପ ଖଣ୍ଡନ ହୁଏ। ପତିତାନମ ପତିତୋହମ ତମେବ ପାପହାରକମ ପାବନମ ପୁରୁଷମ ଦେହି ନିଶ୍ଚଳାମ ଭକ୍ତି ମେ ବିଭୋ। ତେଣୁ ଆମେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କଥା ଆଲୋଚନା କରିବା ପୂର୍ବରୁ ଗୋଟିଏ ସୂଚନା ଦେବା, ଯାହାକି ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆପଣମାନେ ଆପଣଙ୍କର ଯେଉଁ ରାଶି ଯାହା ହଉ, କିନ୍ତୁ ଏ ଗର୍ଭଣା ସଂକ୍ରାନ୍ତି ଯେହେତୁ ଆଜି ତୁଳା ସଂକ୍ରାନ୍ତି ଆରମ୍ଭ ହେଲା, ନିଶ୍ଚିତ ଭାବରେ ଏବଂ କୁମାରପୂର୍ଣ୍ଣମୀ ବିଶେଷ ଭାବରେ ଭଗବାନ ସୁଦର୍ଶନଙ୍କର ଆଶ୍ରମ ବିଜେ, ଗୁରୁ ପୂର୍ଣ୍ଣିମା ବ୍ରତ ମଧ୍ୟ ଆଜି ରହିଛି। ଏସବୁ ହେଉଛନ୍ତି ଗୋଟିଏ ପ୍ରଶସ୍ତ କାଳ। ସେଇ ଦୃଷ୍ଟିରୁ ପୁଣି ଗୁରୁବାର ତା ସହିତ, କାରଣ କୁମାରପୂର୍ଣ୍ଣମୀ ସାଙ୍ଗରେ ଗୁରୁବାର ପଡ଼ିବା ଇଏ ମଧ୍ୟ ହେଉଛି ଆଉ ଗୋଟିଏ ନିଶ୍ଚିତ ଦିନଟି ଆହୁରି ମଙ୍ଗଳଦାୟକ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଶ୍ରୀମନ୍ଦିରରେ ମଧ୍ୟ ମାଜଣା ନୀତି ଅନୁଷ୍ଠିତ ହେବ ଆସନ୍ତାକାଲି। ମହାକାର୍ତ୍ତିକ ବ୍ରତ, ବ୍ରତଧାରୀମାନେ ଭୋରୁ ଉଠି ସ୍ନାନ ଦାନ ଜପତପ ସାରି ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ଏତତ ବ୍ୟତୀତ ହେଉଛନ୍ତି ବ୍ରତଧାରୀମାନେ ଯେହେତୁ ଆସନ୍ତାକାଲିଠାରୁ ବ୍ରତ କରିବେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଭଗବାନଙ୍କର ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ମହାନ ପାବନ କ୍ଷେତ୍ରରେ ଯେଉଁ ବ୍ରତଧାରୀମାନେ ଆସି ପହଞ୍ଚିବେ, ଆସନ୍ତାକାଲିଠାରୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହେଉଛି। ପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତୀର୍ଥ ପୁଷ୍କରିଣୀରେ ସାବଧାନତାର ସହିତ ସ୍ନାନ କରିବେ। ତେଣୁ କାରଣ ଆଗ ହେଉଛନ୍ତି ଆମେ ସଦାବେଳେ ଦେଖିବା ନିଜେ ସୁରକ୍ଷିତ ରହି ପ୍ରତ୍ୟେକ କାର୍ଯ୍ୟ କରିବା ମଙ୍ଗଳମୟ ହେବ। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆସନ୍ତାକାଲି ରୋହିଣୀ ବୃଷ, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। ଆପଣମାନେ ଘରେ ବସି ଏ ଯେଉଁ ପବିତ୍ର ଦୃଶ୍ୟ ଦେଖୁଛନ୍ତି, ଆମର ଅଠରନଳା ଘାଟରେ ଠିଆ ହେଲେ ଏଭଳି ଭାବରେ ବଡ଼ ଦେଉଳ ଦେଖାଯାଏ, ଯାହା ଏଇ ଦେଖାଯାଉଛି ଯେଉଁ ଦୃଶ୍ୟ, ବୃକ୍ଷରାଜି ମଧ୍ୟରେ ଭଗବାନଙ୍କର ବଡ଼ ଦେଉଳଟି ବଡ଼ ସୁନ୍ଦର ଦେଖାଯାଉଛି। ତେଣୁ ପ୍ରକୃତରେ ଆମର ଆରାଧ୍ୟ ଦେବତା ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଶୟନେ ସ୍ୱପ୍ନେ ଜାଗରଣେ ପ୍ରତ୍ୟେକ ସମୟରେ ମହାପ୍ରଭୁ କେବଳ ଆମର ସ୍ମରଣରେ ଆସନ୍ତୁ, ସବୁ ହେଉଛନ୍ତି ଗ୍ରହଦଶା କଟିଯିବ, ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଯାଉ ସଂକ୍ରାନ୍ତି ଆଜି ମଧ୍ୟ ଦେବାଦେବୀମାନଙ୍କର ଦର୍ଶନ କରି ତାଙ୍କର କୃପା ଲାଭ କରନ୍ତୁ। ଯିଏ ଯେଉଁଠି ଅଛନ୍ତି, ଗ୍ରାମମାନଙ୍କରେ ଅଛନ୍ତି, ଗ୍ରାମେଶ୍ୱର ଯେଉଁ ମହାଦେବ ଅଛନ୍ତି, ମା ଠାକୁରାଣୀମାନେ ଅଛନ୍ତି, ତାଙ୍କ ପାଖରେ ଯାଇ ଟିକେ ମୁଣ୍ଡିଆଟିଏ ମାରି ଆସନ୍ତୁ। ସହରାଞ୍ଚଳରେ ଯେଉଁଠି ଯିଏ ରହିଛନ୍ତି ସେମାନେ ମଧ୍ୟ ସେ ଦେବାଳୟକୁ ଯାଇ ମୁଣ୍ଡିଆଟେ ମାରି ଆସନ୍ତୁ, ଯିଏ ଯେଉଁଠି ଅଛନ୍ତି। କାରଣ ପ୍ରତ୍ୟେକ କ୍ଷେତ୍ର ଦେବତା ମଧ୍ୟ କୃପା କରନ୍ତି ପ୍ରତ୍ୟେକ ସ୍ଥାନରେ। ଏତଦ୍ ବ୍ୟତୀତ ଆପଣମାନେ ମଧ୍ୟ ଆମର ଘରେ ବସି ଯାହାକି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ପତିତ ପାବନକୁ ଦର୍ଶନ କରିବା ସହିତ ଅନ୍ୟାନ୍ୟ ତୀର୍ଥସ୍ଥାନ ଆମର ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭି ପରଦା ଉପରେ ବିଭିନ୍ନ ପ୍ରକାର ସ୍ଥାନ ସବୁ ଦେଖାଯାଉଛି ପ୍ରଭୁଙ୍କର। ହେଉଛି ଅଠରନଳା ଘାଟର ସ୍ୱରୂପ ଆପଣ ଦେଖୁଛନ୍ତି, ଅଠରନଳା ସେଇ ଘାଟ, ଯାହାକି ଏ ସ୍ଥାନରୁ ସେତେବେଳେ ତୀର୍ଥଯାତ୍ରୀମାନେ ସବୁ ଚାଲି ଚାଲି ଆସି ଘାଟରେ ପାରି ହେଇ ରହୁଥିଲେ। ଘାଟ ଘର ସବୁ ଥିଲା, ପ୍ରତିହାରୀମାନେ ରହୁଥିଲେ ସେତେବେଳେ। ଆଜିକାଲି ତ ସବୁ ବଦଳି ଯାଇଛି। ତେବେ ଯାହା ହେଉ, ବର୍ଷ ସାରା ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଶ୍ରୀ ମହାପ୍ରଭୁଙ୍କର ଅନେକ ବାହାର ଯାନିଯାତ୍ରା ସବୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଚାରୋଟି ଯାକ ଚ୍ୟାନେଲ ବିଭିନ୍ନ ପ୍ରକାରର ହେଉଛନ୍ତି କାର୍ଯ୍ୟକ୍ରମ, ଯାହା ଉପାଦେୟ କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି, ଆପଣମାନେ ମଧ୍ୟ ଦେଖିପାରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ କ୍ଷେତ୍ର ଆଉ ଯୋଡ଼ିଏ ରାଶି ରହିଯାଇଛି, ଯାହାକି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ମଧ୍ୟ ମଧ୍ୟମ ଫଳଦାୟକ ହେବ। ସବୁ କାର୍ଯ୍ୟରେ ହେଉଛନ୍ତି ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, ଚିନ୍ତା କରିକିରି ଟିକେ ବିଳମ୍ବରେ ନିଅନ୍ତୁ, କାରଣ ବିଶେଷ ଏ ମାସଟି ମଧ୍ୟ ଆୟ ବ୍ୟୟ ପ୍ରାୟତଃ ସମାନ ରହିଲା ଭଳି ଲାଗୁଛି। ପାରିବାରିକ ଭିତରେ ମଧ୍ୟ ଯାହା ଭଲ ମନ୍ଦ ଆସିଲେ ମଧ୍ୟ କିଛି ସେତେଟା ହେଉଛନ୍ତି ଖରାପ ନାହିଁ, ନିଶ୍ଚିତ ଭଲ ରହିବ। ଚାକିରି କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି, ବା ସରକାରୀ ହେଉ ବା ବେସରକାରୀ ହେଉ। ବ୍ୟବସାୟ କ୍ଷେତ୍ର ଭଲ ରହିବ। ବିଶେଷ ଭାବରେ ହେଉଛନ୍ତି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଭଗବାନ ଶିବଙ୍କୁ ଆରାଧନା କଲେ ତାଙ୍କର ଏ ମାସଟି ନିଶ୍ଚିତ ଆହୁରି ଭଲରେ ଯିବ। ଏବଂ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସଟି ତାଙ୍କର ମଧ୍ୟ ଯାହାକି ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହୋଇପାରେ, କାରଣ ବେଳେବେଳରେ ମଧ୍ୟ କିଛି କ୍ଷତିକାରକ ବି ଆସେ। ତେଣୁ ସେଥିପାଇଁ ସୂଚନା ନ କରି ଆପଣ କର୍ମକୁ ହେଉଛନ୍ତି ଆଗରେ ରଖନ୍ତୁ, ଆପଣ କର୍ମ କରିଚାଲନ୍ତୁ, ଭଗବତୀ ଦେବୀ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ତେଣୁ ସଂକ୍ରାନ୍ତି ଯେହେତୁ ଅଛି, ଆଜି ମଧ୍ୟ ସନ୍ଧ୍ୟା ସମୟରେ ଦୁର୍ଗା ମନ୍ଦିରକୁ ଯାଇ ଭଗବତୀଙ୍କ ପାଖରେ ପ୍ରାର୍ଥନା କରି ଟିକେ ଆପଣ ହେଉଛନ୍ତି ନିବେଦନ କରନ୍ତୁ, ଏ ମାସଟି ମା କେମିତି ମୋର ଭଲରେ ଯାଉ। ତେଣୁ ନିଶ୍ଚିତ ପରିସ୍ଥିତିରେ ସମାଧାନ ଆସିବ, ଭଲ ହେବ। ଆମେ ମଧ୍ୟ ଭଲ ଚିନ୍ତା କରୁଛେ, ସମସ୍ତଙ୍କର ମଙ୍ଗଳ ହେଉ। ଇଏ ଥିଲା ଦ୍ୱାଦଶ ରାଶିର ଇଏ ମାସର କଥା। ଏତତ ବ୍ୟତୀତ ଆଜି ଯେହେତୁ କୁମାରପୂର୍ଣ୍ଣମୀ ଶ୍ରୀମନ୍ଦିରରେ ରହିଛି, ତେଣୁ ବିଶେଷ ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତିକୁ ନେଇ ଅନେକ ହେଉଛନ୍ତି ଭଲ ମନ୍ଦ ସବୁ ପାଳନ କରିଥାଏ। ସେ ପାଖରେ ପ୍ରଭୁଙ୍କର ମଧ୍ୟ ରାଧା ଦାମୋଦର ବେଶ ମଧ୍ୟ ଚାଲିଛି। ତା ମଧ୍ୟ ହେଉଛନ୍ତି ଗୋଟିଏ ଆନନ୍ଦର ସମୟ। ବିଶେଷତଃ ଇଏ ସମୟ ଗୋଟିଏ ଆନନ୍ଦର ସମୟ ଏଥିପାଇଁ ଯେ ମହାପ୍ରଭୁ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। କୁମାରପୂର୍ଣ୍ଣମୀ ଉତ୍ସବ ଯାହା ଆଶ୍ୱିନ ମାସର ଆଜି ହେଉଛନ୍ତି ପାଳନ କରାଯାଉଛି ପୂର୍ଣ୍ଣମୀ। ତେଣୁ ବିଭିନ୍ନ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟାହ୍ନ ଧୂପ ଆଜି ବଢ଼ିବ, କାରଣ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୂଦେବୀ ଶ୍ରୀଦେବୀ ଖଟସେଜ ଘରେ ବିଜେ କରିଥାନ୍ତି। କାରଣ ଖଟସେଜ ଘର ଯେଉଁ ଥିଲା ତାହା ଏବେ ଅସ୍ଥାୟୀ ଭାବରେ ହେଇଛି। ତେଣୁ ଯେହେତୁ ଭୂଦେବୀ ଶ୍ରୀଦେବୀ ସିଂହାସନରେ ଥାନ୍ତି, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଏ ମଧ୍ୟାହ୍ନ ଧୂପ ଶେଷ ହେଲା ପରେ ଏବଂ ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ କରିବେ। ଯେହେତୁ ଚାରି ଆମର ଆଶ୍ରମ ବିଜେ ରହିଛି, ଜଗମୋହନ ସ୍ଥିତ ଚଉଦଳାରେ ଅଧିଷ୍ଠିତ ହେଇ ସୁଦର୍ଶନକୁ ପାଟ ପତନୀ ଚୂଳ ଏସବୁ ଆଜି ଲାଗି ହେବ ଏବଂ ଚଉଦୁଳାକୁ ସ୍ୱତନ୍ତ୍ର ଭାବରେ ଯେଉଁ ଗୋଟିଏ ସ୍ୱତନ୍ତ୍ର ଚଉଦୋଳ ରହିଛି ଝୁଲଣ ମଣ୍ଡପ ତଳେ, ତାଙ୍କୁ ଆହୁରି ମଧ୍ୟ ବେଶଭୂଷା କରାଯାଇ ସ୍ୱର୍ଣ୍ଣ ଅଳଙ୍କାର ଯାହା ଲାଗି ହେବା କଥା ହେବ। ପାରମ୍ପରିକ ସେବକମାନେ, ଯେଉଁମାନେ ବିମାନ ବୋର୍ଡ଼ ସେବକମାନେ, ତାଙ୍କୁ ସ୍କନ୍ଦରେ ବହନ କରି ଭିତର ବେଢ଼ା ଦେଇ ବଡ଼ ଦେଉଳକୁ ସ୍ୱତନ୍ତ୍ର ଭାବରେ ପ୍ରଦକ୍ଷିଣ କରିବା ସହିତ ଘଣ୍ଟ, ଛତା, କାହାଳି ଏ ପଟୁଆର ମଧ୍ୟରେ, ଯେହେତୁ ଦେବତା ତାଙ୍କର ସ୍ୱତନ୍ତ୍ର ପଟୁଆର ରହିଛି, ସେ ପଟୁଆର ମଧ୍ୟରେ ବାହାରିବେ ଏବଂ ବାଲିସାହି ସ୍ଥିତ ଯାହାକି ମରିଚିକୋଟ ଗଳି ଦେଇ ବାଲିସାହି ସ୍ଥିତ ଭୃଗୁ ଆଶ୍ରମ ବିଜେ କରିବେ। ପନ୍ତି ଭୋଗ ବନ୍ଦାପନା ବଢ଼ିବା ପରେ ବାହୁଡ଼ା ବିଜେ ପୂର୍ବକ ପଶ୍ଚିମ ଦ୍ୱାର ଚକଡ଼ାରେ ପହଞ୍ଚିଥାନ୍ତି। ଏଠାରେ ପତି ମହାପାତ୍ର ପ୍ରସାଦ ଲାଗି ବନ୍ଦାପନା ଏବଂ ଚଉଦୋଳ ସହ ସୁଦର୍ଶନକୁ ଜୟ ବିଜୟ ଦ୍ୱାର ନିକଟକୁ ନିଆଯାଇଥାଏ। ଦଇତାମାନେ ଯିଏକି ହେଉଛନ୍ତି ରୁନ୍ଧା ଫିଟାଇବା ପରେ ସୁଦର୍ଶନ ସିଂହାସନକୁ ବିଜେ କରନ୍ତି ଏବଂ ସିଂହାସନକୁ ବିଜେ କରି ସ୍ୱତନ୍ତ୍ର ଭାବରେ ମହାସ୍ନାନ ବଢ଼େ। ଶ୍ରୀଦେବୀ ଭୂଦେବୀ ଖଟସେଜ ଘରୁ ପୁନର୍ବାର ପୁଣି ସିଂହାସନକୁ ଆସନ୍ତି। ଠାକୁରଙ୍କର ସର୍ବାଙ୍ଗ ନୂଆ ଲୁଗା ଲାଗି ଏସବୁ ବଢ଼ିବ। ତାପରେ ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହେବ। ଇଏ ହେଉଛି ଆଜିର ବିଧିବିଧାନ କୁମାର ପୂର୍ଣ୍ଣମୀରେ। ସୁଦର୍ଶନଙ୍କ ବାଡ଼ରେ ପ୍ରସାଦ ଲାଗି ବନ୍ଦାପନା ନୀତି ଏସବୁ ମଧ୍ୟ କରାଯିବ। ଭୋଗ ସରି ପାଣି ପଡ଼ିଲେ ମଦନମୋହନ ସିଂହାସନକୁ ବିଜେ କରିବେ। ମଦନମୋହନ ଶ୍ରୀଦେବୀ ଆଜ୍ଞାମାଳ ପାଇ ହସ୍ତରେ ବିଜେ କରି ସାତ ପାହାଚ ଦେଇ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କର ମନ୍ଦିର ଜଗମୋହନ ଖଟ ଉପରେ ବିଜେ କରିଥାନ୍ତି। ଉଭୟ ଦେବ ଦେବୀଙ୍କର ମଧ୍ୟରେ କଉଡ଼ି, ପଶା, ଶକଟା ଖେଳ ହୁଏ। ତେଣୁ କଉଡ଼ି ଏବଂ ପଶା ଖେଳ, ଶକଟା ଖେଳମାନ ଅନୁଷ୍ଠିତ ହେବ।
ଏସବୁ ସରିଲେ ଶୀତଳ ଭୋଗ ମଣୋହି ହେଇ ଦେବ ବିଗ୍ରହ ବାହୁଡ଼ା ବିଜେ ପୁଣି କରିବେ। ରତ୍ନ ସିଂହାସନକୁ ମଦନମୋହନ ଦକ୍ଷିଣ ଘରକୁ ଯାଇଥାନ୍ତି। ଏସବୁ ବାହାର କୁମାର ଉତ୍ସବ କୁହାଯାଏ ୟାକୁ। ଭିତରେ ଚନ୍ଦନ ଲାଗି ବଡ଼ ସିଙ୍ଗାର ବଢ଼ିଲା ପରେ ପତନି ଲୁଗା ଇତ୍ୟାଦି ଲାଗି ହେଇ ବଡ଼ ସିଙ୍ଗାର ଭୋଗ ବଢ଼ି ପାଣି ପଡ଼ିବ। ଏସବୁ ସରିଲା ପରେ ଶକଟା ପଶା କଉଡ଼ି ଖେଳ ହୋଇଥାଏ। ସିଂହାସନ ତଳେ ଏହା ସରିବା ପରେ ମଧ୍ୟ ଏହି ଖେଳମାନ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏହି ଦ୍ୟୁତ କ୍ରୀଡ଼ା ଉତ୍ସବ ନାମରେ ଅଭିହିତ। ଏହି ଦ୍ୟୁତ କ୍ରୀଡ଼ା ଯାହାକି ହେଉଛନ୍ତି ମହାପ୍ରଭୁ ନିଜେ ହାରି ଯାଇଥାନ୍ତି। ତେଣୁ ମାଧବ 7 ଦିନ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବନ୍ଧା ହେଇ ରହନ୍ତି। ତେଣୁ ଇଏ ମାଧବଙ୍କ ହସ୍ତରେ ବିଜେ ହୋଇ ଯିଏକି 7 ଦିନ ଯାଏ ଲକ୍ଷ୍ମୀ ମନ୍ଦିରକୁ ମଧ୍ୟ ସେ ଯାଇଥାନ୍ତି। ଅଷ୍ଟମୀ ଦିନ ଅବକାଶ ପୂଜା ଠା ସମୟରେ ସିଂହାସନକୁ ବିଜେ କରନ୍ତି। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଶ୍ରୀମନ୍ଦିରର ପାରମ୍ପରିକ ନୀତି, ଯାହା ହେଉଛନ୍ତି ଆଜି ଅନୁଷ୍ଠିତ ହେବ। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଆପଣମାନେ ଦେଖିବେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର। ଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ମହାନ, ଯେଉଁ କ୍ଷେତ୍ରରେ ବର୍ଷ ସାରା ବିଭିନ୍ନ ପ୍ରକାର ଯାନିଯାତ୍ରା ଲାଗିଥାଏ। ଆଉ ଗୋଟିଏ ଦୃଶ୍ୟ ଆପଣଙ୍କର ଆସୁଛି, ଏବେ ଆପଣ ଦେଖୁଛନ୍ତି ଆପଣଙ୍କର ଟିଭି ପର୍ଦ୍ଦାରେ ପଶ୍ଚିମ ଦ୍ୱାରର ଦୃଶ୍ୟ। ତେଣୁ ପଶ୍ଚିମ ଦ୍ୱାରର ଦୃଶ୍ୟ ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାରମ୍ପରିକ ବିଧି ବ୍ୟବସ୍ଥା, ଅନ୍ୟାନ୍ୟ ଏ ଯେଉଁ ବିଧି ବ୍ୟବସ୍ଥା ସବୁ ରହିଛି, ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ରୀତିନୀତିକୁ ନେଇ ମଧ୍ୟ ସ୍ୱତନ୍ତ୍ରତା ଅଛି। ତେବେ ଯାହା ହେଉ, ମହାପ୍ରଭୁ କାଳିଆ ସାନ୍ତେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତାନಂ ପତିତୋହಂ ତମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଲಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ, ଏପଟେ ଆମେ ପଶ୍ଚିମ ଦ୍ୱାର ଦେଖୁଛେ। ପ୍ରଭୁଙ୍କର ଅତୀବ ଆନନ୍ଦମୟ ସମୟ ଆଜି, ଯାହାକି ଦୂତ କ୍ରୀଡ଼ା, ପଶା ଖେଳ, ଶକଟା ଖେଳ, କାରଣ ଏସବୁ ହେଉଛି ପାରମ୍ପରିକ ନୀତି। ଜଗନ୍ନାଥ ମନ୍ଦିରରେ ଆପଣମାନେ ଦେଖିବେ ସବୁ ଅଛି, କାରଣ ଶକଟା, ପଶା, କଉଡ଼ି ଏସବୁ ଖେଳ ଅନୁଷ୍ଠିତ ହେବ। ତେଣୁ ଏଇଥିପାଇଁ ଏକୁ ଦ୍ୟୁତ କ୍ରୀଡ଼ା କୁହାଯାଏ। ଦ୍ୟୁତ କ୍ରୀଡ଼ା କେହି ହେଉଛନ୍ତି କରିବା ଠିକ୍ ନୁହଁ। ଭଗବାନ ମଧ୍ୟ ବନ୍ଧା ପଡ଼ନ୍ତି 7 ଦିନ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କ ପାଖରେ। ତେଣୁ ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା, ଯେଉଁ ଲୀଳାକୁ ହେଉଛନ୍ତି ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ। ବଡ଼ ସୁନ୍ଦର ଦିବ୍ୟ ପତିତ ପାବନଙ୍କର ସ୍ୱରୂପ ଆପଣମାନେ ଦେଖୁଛନ୍ତି। ସେ ପାଖରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ମଧ୍ୟ ରାଧା ଦାମୋଦର ବେଶ ଚାଲିଛି। ପତିତ ପାବନଙ୍କର ମଧ୍ୟ ବେଶ ଅନୁଷ୍ଠିତ ହୋଇଛନ୍ତି। ବାଳଧୂପ ମଧ୍ୟ ରହିଛି, କାରଣ ଯେହେତୁ ବାଳଧୂପ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଥାଇ ବାଳଧୂପ ନୀତି ଅନୁଷ୍ଠିତ ହୁଏ। ସକାଳ ଧୂପ ପରେ ବାଳଧୂପ ନୀତିର ସାଧାରଣ କୋରା, ଦୋଭଜା ଲିଆ, ଅଦା, ଖଇ, ନଡ଼ିଆ, ଖୁଦି, ଚାଉଳିଆ, ସେଉ, କମଳା, କଦଳୀ, କାକୁଡ଼ି, ପଇଡ଼ ଇତ୍ୟାଦି ଭୋଗ ଲାଗିଥାଏ। ତେଣୁ ଏ ଭୋଗ ଖଞ୍ଜା ପୁରୀ ଶ୍ରୀନଗର ସମେତ ଅନେକ ସୁପ୍ରତିଷ୍ଠ ମଠର ମଧ୍ୟ ରହିଛି। ଶ୍ରୀମନ୍ଦିରରେ ବାଳଭୋଗରେ ରାଘବ ଦାସ ମଠ ଏବଂ ଯାହାକି ରାଘବ ଦାସ ମଠ ମହାପ୍ରଭୁଙ୍କର ବାଳଭୋଗରେ ବିଭିନ୍ନ ପ୍ରକାରର ଯେହେତୁ ହେଉଛନ୍ତି ସବୁ ରହିଛି। ରାଘବ ଦାସ ମଠ, ବଡ଼ଉଡ଼ିଆ ମଠ, ରାଧାକାନ୍ତ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ତ୍ରିମାଳି ମଠ, ବଡ଼ସନ୍ଥ ମଠ, ଜଗନ୍ନାଥ ବଲ୍ଲଭ ମଠ, ରେବେସା ମଠ, ଉତ୍ତର ପାର୍ଶ୍ୱ ମଠ ତରଫରୁ ବାଳଧୂପ ପାଇଁ ଅମୁଣିଆ ଭୋଗ ଦ୍ରବ୍ୟ ଶ୍ରୀମନ୍ଦିରକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ କ୍ଷେତ୍ର ହେଉଛନ୍ତି ମହାନ। ଏଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ତେଣୁ ନୀଳାଚଳ କ୍ଷେତ୍ର ମହାପ୍ରଭୁଙ୍କର ପାବନ କ୍ଷେତ୍ର।
ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ଏବଂ ଶ୍ରୀମନ୍ଦିରରେ ଯେହେତୁ ବାଳଭୋଗ ଚାଲିଛି, ଯାହାକୁ ବାଳଧୂପ ବୋଲି ଆମେ କହୁଛେ, ରାଧା ଦାମୋଦର ବେଶରେ ମହାପ୍ରଭୁ ମଧ୍ୟ ଦର୍ଶନ ଦେଉଛନ୍ତି। କାରଣ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପ୍ରଭୁଙ୍କର ରାଧା ଦାମୋଦର ବେଶ, ଯେଉଁ ରାଧା ଦାମୋଦର ବେଶ ପ୍ରଭୁ ବଳଭଦ୍ର ଓ ଜଗନ୍ନାଥ ତ୍ରିକଚ୍ଛ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଶ୍ରୀହସ୍ତରେ ସୁବର୍ଣ୍ଣ ନଳୀଭୁଜ ଲାଗି ହେଇ ବାଉଁଶ ପାତିଆ କନାରେ ନିର୍ମିତ ଚୂଳ ତ୍ରିମୁଣ୍ଡି ଶ୍ରୀମସ୍ତକ ଉପରେ ରହିଥାଏ ଏବଂ ଚୂଳର ଅଗ୍ରଭାଗ ଚନ୍ଦ୍ରିକା ଶୋଭା ପାଉଥାଏ। କର୍ଣ୍ଣଦେଶରେ କୁଣ୍ଡଳ, କଟିଦେଶରେ ଓଡ଼ିଆଣୀ, ମସ୍ତକରେ ତଡ଼ଗି, ଚନ୍ଦ୍ରସୂର୍ଯ୍ୟ, ଚିତା ଏସବୁ ହେଉଛନ୍ତି ସ୍ୱର୍ଣ୍ଣ ଅଳଙ୍କାରରେ ପ୍ରଭୁ ବିଭୂଷିତ ହୋଇଥାନ୍ତି। ଏତତ ବ୍ୟତୀତ ଶ୍ରୀ ବିଗ୍ରହମାନେ ବିଭିନ୍ନ ପୁଷ୍ପ ଅଳଙ୍କାର, ବାରଲାଗି ପାଟଶାଢ଼ୀ, ଫୁଟା, ସିରିକପଡ଼ା, ପହରଣ, ବଳା, ଅଧର, ଉତ୍ତରୀୟ ବସ୍ତ୍ରରେ ସୁସଜ୍ଜିତ ହେଇ ମହାପ୍ରଭୁଙ୍କର ଇଏ ଅପୂର୍ବ ସୁନ୍ଦର ରାଧା ଦାମୋଦର ବେଶ। ତେଣୁ ସତେ କି ମହାପ୍ରଭୁ କଛା ମାରିଛନ୍ତି, ହଁ, ଏଇଭଳି ଭାବରେ ଜଣାପଡ଼େ। କାରଣ ପ୍ରଭୁଙ୍କର ତ ମାନେ କଛା ମାରିବାର ବ୍ୟବସ୍ଥା ହିଁ ନାହିଁ, ଘେର ପିନ୍ଧିବେ କେବଳ। କାରଣ ହେଉଛି ଇଏ କ'ଣ କୃଷ୍ଣ ମୂର୍ତ୍ତି ହେଇଛନ୍ତି ନା ରାମ ମୂର୍ତ୍ତି ହେଇଛନ୍ତି ତ କଛା ମାରିବେ? କିନ୍ତୁ କଛା ନ ମାରି ମଧ୍ୟ ତ୍ରିକଛା ମରା ମାରିଲା ଭଳିଆ ଭଗବାନ ଦେଖାଯାଆନ୍ତି। ମହାପ୍ରଭୁ କାଳିଆ ସାନ୍ତେ ଅପୂର୍ବ ଦେବତା। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଅନେକ ନୀତିକାନ୍ତି ଅନୁଷ୍ଠିତ ହେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ ମହାନ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୋଃ ଶ୍ରୀ ସମାନସ ଲୀଳୟା, ଯେଉଁ କ୍ଷେତ୍ରରେ ମହାପ୍ରଭୁ ମଣିଷ ଲୀଳା କରିଥାନ୍ତି ବିଶେଷ ଭାବରେ। ତେଣୁ ଜଗନ୍ନାଥଙ୍କର ଲୀଳାକୁ କିଏ ବା ବୁଝିବ? ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ। ତେଣୁ ସେଇ କରୁଣାକୁ ପାଥେୟ କରି ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେବା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ସେ ସଂସାରର ମଙ୍ଗଳ କରନ୍ତୁ। ଆଜି ମଧ୍ୟ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି, କୁମାର ପୂର୍ଣ୍ଣମୀ। ତେଣୁ କୁମାର ପୂର୍ଣ୍ଣମୀର ଅପୂର୍ବ ଦିନରେ ଭକ୍ତମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ରୁଣ୍ଡୀଭୂତ। ମହାଲକ୍ଷ୍ମୀଙ୍କ ଉପାସନା ପାଇଁ ପ୍ରଶସ୍ତ ଦିନ। ସେ ପାଖରେ ଲକ୍ଷ୍ମୀଙ୍କର ଉପାସନା ମଧ୍ୟ ଚାଲିଲାଣି। ଗତକାଲି ଠାରୁ ମଧ୍ୟ ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି। ସେ ପାଖରେ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିଛନ୍ତି, ସେ ମଧ୍ୟ ନିଶ୍ଚିତ ମହାପ୍ରଭୁଙ୍କର ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ରହିଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଯାହାଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ସେ ଭଗବାନଙ୍କର ଚରଣାରବିନ୍ଦରେ ଆମେ ନିଶ୍ଚିତ ଭାବରେ ସମର୍ପିତ ରହିବା। ଦର୍ଶକ ବନ୍ଧୁ, ଆପଣମାନେ ଚାରିଆଡ଼େ ଦେଖୁଛନ୍ତି, ଇଏ ହେଉଛନ୍ତି ପରିକ୍ରମା ମାର୍ଗର ଦୃଶ୍ୟ। ଚତୁଃପାର୍ଶ୍ୱରେ ଭକ୍ତମାନେ ମଧ୍ୟ ଆଜି ଯେହେତୁ ହେଉଛନ୍ତି କୁମାର ପୂର୍ଣ୍ଣମୀ, ଶ୍ରୀମନ୍ଦିରରେ କୁମାର ଉତ୍ସବ ବିଶେଷ ଭାବରେ ହେଉଛନ୍ତି। ମହାପ୍ରଭୁ ସୁଦର୍ଶନଙ୍କର ମଧ୍ୟ ଆଶ୍ରମ ବିଜେ ସେଥିପାଇଁ ରହିଛି। ବିଶେଷତଃ ଘରେ ଘରେ ମଧ୍ୟ କୁମାର ପୂର୍ଣ୍ଣମୀର ଗୋଟିଏ ଆନନ୍ଦର ପର୍ବ। ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ମଧ୍ୟ ପ୍ରଶସ୍ତ କାଳ। ଯେଉଁମାନେ ଆଜିର ଦିନରେ ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ କରିବେ, ତାଙ୍କର ହେଉଛନ୍ତି ଦରିଦ୍ରତା ନାଶ ହେବ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେଇଥାନ୍ତି। ସେ ହେଉଛନ୍ତି ସର୍ବକଲ୍ୟାଣମୟୀ ମା ଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କର ଚରଣାରବିନ୍ଦରେ ଆମେ ମଧ୍ୟ ସମର୍ପିତ ରହିବା। ଯାଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତಂ ତ୍ୱಂ ନତାଶ୍ରମ ପରିପାଳୟ ଦେବୀ ବିଶ୍ୱମ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେମାନେ ମଧ୍ୟ ଏଠି ଆଜି ମହାପ୍ରଭୁଙ୍କର ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ବିଶେଷ କାଳ ହେଉଛନ୍ତି ମହାକାର୍ତ୍ତିକ ମାସ ପହିଲି କାର୍ତ୍ତିକ ବ୍ରତ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଆଉ ସମସ୍ତେ କାର୍ତ୍ତିକ ବ୍ରତ ଯେଉଁମାନେ ଭୋରୁ ସ୍ନାନ ଦାନ ଜପ ତପ ସାରି ସଂକଳ୍ପ କରିବେ। ରାଧା ଦାମୋଦର ପୂଜା, ତୁଳସୀ ଚଉରା ପୂଜା ଏସବୁ ମଧ୍ୟ ଚାଲିବ ଏକ ମାସ ବ୍ୟାପୀ। ଆଉ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ। ତେଣୁ ଗର୍ଭଣା ସଂକ୍ରାନ୍ତି ପୁଣି ଆଜି ଭୋଗ ହେଉଛି। ଶ୍ରୀମନ୍ଦିରରେ ବିଶେଷ ନୀତି, ଯାହାକି ସକାଳ ଧୂପ, ଭୋଗ ମଣ୍ଡପ, ତିନି ବାଡ଼ରେ ମା ସ୍ନାନ ଏବଂ ବିଗ୍ରହମାନଙ୍କର ନୂଆ ଲୁଗା ଲାଗି ପୂଜା ପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ, ଘଟୁଆରୀ, ଘଣ୍ଟ, ଛତା, କାହାଳି ସହିତ ସର୍ବାଙ୍ଗ ବିଜେ ଏସବୁ ମଧ୍ୟ ଆଜି ରହିଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସର୍ବାଙ୍ଗ ଚନ୍ଦନ ଏତଦ ବ୍ୟତୀତ ଛଅ ମୂର୍ତ୍ତି ଅଳଙ୍କାର ଲାଗି ମଧ୍ୟାହ୍ନ ଧୂପ ବଢ଼ିଲା ପରେ ଜଗମୋହନର ଯାହାକି ହେଉଛନ୍ତି ପୂଜା ପଣ୍ଡା ଭୋଗ କରିଥାନ୍ତି ସେଠି, ତା ମଧ୍ୟ ରହିଛି ମହାପ୍ରଭୁଙ୍କର। ଏବଂ ବିଶେଷ ଭାବରେ ହେଉଛନ୍ତି ରୋଷ ପାଇକ ହାତରେ ଭିତରୁ ଏକ ଓଳି ଓଡ଼ିଆ ଶଙ୍ଖୁଳି ଆସି ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ବଳି ଦିଆଯାଏ। ତେଣୁ ଏସବୁ ମଧ୍ୟ ଆଜି ଯେହେତୁ ତୁଳା ସଂକ୍ରାନ୍ତି ରହିଛି, ଗର୍ଭଣା ସଂକ୍ରାନ୍ତି କୁହାଯାଏ, ତେଣୁ ସେ ମଧ୍ୟ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ପର୍ବ, ତା ମଧ୍ୟ ରହିଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣମୀର ହେଉଛି ମଧ୍ୟ ଆଜି ନୀତି ପରମ୍ପରା ଅଛି। ମଧ୍ୟାହ୍ନ ଧୂପ ପରେ ଭଗବାନ ସୁଦର୍ଶନଙ୍କର ବିଜୟ ହେବ, ତାହା ଆମେ ମଧ୍ୟ ସୂଚନା ଆପଣଙ୍କୁ ଦେଇଛୁ। ଯେଉଁମାନେ ଶ୍ରୀକ୍ଷେତ୍ରରେ ଅଛନ୍ତି ସେମାନେ ମଧ୍ୟ ଏଠି ସୁଦର୍ଶନଙ୍କର ବାହାର ବିଜୟର ଯେଉଁ ହେଉଛନ୍ତି ଅପୂର୍ବ ଶୋଭା ତାକୁ ମଧ୍ୟ ଦେଖିପାରିବେ। କାରଣ ବର୍ଷକ ମଧ୍ୟରେ ରାଧାଷ୍ଟମୀରେ ଯିଏ ହେଉଛନ୍ତି ବାହାରିଥାନ୍ତି, ବଳଭଦ୍ର ଜନ୍ମରେ ବାହାରିଥାନ୍ତି, କୁମାର ପୂର୍ଣ୍ଣମୀରେ ସୁଦର୍ଶନ ବାହାରନ୍ତି। ତେଣୁ ଇଏ ହେଉଛନ୍ତି ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରର, ଯାହା ଅନ୍ୟତ୍ର ହେଉଛନ୍ତି ପୃଥିବୀରେ ବି କେଉଁଠି ନାହିଁ। ସେଥିପାଇଁ ସେ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। ଯେଉଁ ବେଶକୁ ଦର୍ଶନ କଲେ ପ୍ରକୃତରେ ଆମର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଯେଉଁ ଲୀଳାକୁ ମନୁଷ୍ୟ କ'ଣ, ସାଧାରଣ ମନୁଷ୍ୟ ହେଉଛି ଭଗବାନଙ୍କର ପାବନ କ୍ଷେତ୍ରରେ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନଙ୍କର ମଣିଷ ଲୀଳା ଯେଉଁ ମହାପ୍ରଭୁ କରୁଛନ୍ତି, ନିଶ୍ଚିତ ଭାବରେ ମଣିଷ ଲୀଳା ପ୍ରଭୁ ଏଇ କ୍ଷେତ୍ରରେ ହିଁ କେବଳ କରନ୍ତି। ଜୀବନ୍ତ ଦେବତା ଭାବରେ ଆପଣମାନେ ସମର୍ପିତ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହେବ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏଇ କଥାକୁ ମୁଁ ଶ୍ରୀପାଦ ପଦ୍ମରେ ମହାପ୍ରଭୁଙ୍କର ନିବେଦନ କରୁଛି। ପବିତ୍ର କୁମାରପୂର୍ଣ୍ଣମୀ ମହୋତ୍ସବ ଆନନ୍ଦ ଉଲ୍ଲାସର ସହିତ ଆପଣମାନେ ପାଳନ କରନ୍ତୁ। ଘରେ ଘରେ ପିଠାପଣା ଠାରୁ ଆରମ୍ଭ କରି ହେଉଛି ସମସ୍ତେ ମଧ୍ୟ ନୂଆ ବସ୍ତ୍ର ପରିଧାନ ପୂର୍ବକ ବିବିଧ ପ୍ରକାର ଯାହା ଘରେ ଯାହା ଅଛି, କାରଣ ଆପଣମାନେ ଦେଖିବେ ଦେଶାଚାର, କୁଳାଚାର ଏବଂ ହେଉଛନ୍ତି ଆମର କୌଳାଚାର ଏସବୁ ଅଛି। ବିଭିନ୍ନ ସ୍ଥାନରେ ସବୁ ସ୍ଥାନୀୟ ବ୍ୟବସ୍ଥା ସବୁ ରହିଛି। ଯେଉଁଠି ଯାହା ସବୁ ହେଉଛି ସ୍ଥାନୀୟ ଦେବାଦେବୀଙ୍କର ଯାହା ରୀତିନୀତି ରହିଛି ସେ ଅନୁସାରେ ମଧ୍ୟ ତାଙ୍କର କାର୍ଯ୍ୟ କରାଯିବ। ତେଣୁ ପ୍ରଖ୍ୟାତ ଦିବସ, ସମସ୍ତଙ୍କର ମଙ୍ଗଳ ହେଉ, ଏଇ କଥାକୁ ହେଉଛନ୍ତି ସମର୍ପିତ ପୂର୍ବକ ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି। ଏତଦ ବ୍ୟତୀତ ଆମର ସିଧା ପ୍ରସାରଣ ଜାରି ରହିବ। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ।